ଜଗତସିଂହପୁର ଆଶୀର୍ବାଦ ସେବା ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଜଗତସିଂହପୁର ପୌର ପରିଷଦ ଅନେକ ବିକାଶମୂଳକ କାର୍ଯ୍ୟକୁ ପ୍ରଶାସନ ମିଛରେ ପ୍ରଚାର ପ୍ରସାର କରୁଛି ବୋଲି ଏହି ମିଛ ପ୍ରଚାରକୁ ବନ୍ଦ କରାଯାଉ ବୋଲି ପ୍ରଥମେ ସ୍ୱର ଉଠାଇଛନ୍ତି ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଆଶୀର୍ବାଦ ସେବା ସଂଗଠନ। କାରଣ ପୌର ପରିଷଦର ବ୍ୟାଟେରୀ ଚାଳିତ ଅଳିଆ ଭୁଆଁ 12ଟି ଗାଡ଼ି ଦୀର୍ଘ ଦିନ ଧରି ଅଚଳ ହୋଇ ପଡ଼ି ରହିଛି। ଗାଡ଼ିକୁ ମରାମତି କରାଯାଉନଥିବା ବେଳେ ଏପଟେ ସହରର ଥାନା ଛକ ଏବଂ କଲେଜ ସହରରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଏଲ୍ଇଡି ଟିଭି ଲଗାଇ ଅଯଥାରେ ବିଦ୍ୟୁତ୍ ଖର୍ଚ୍ଚ କରି ପୌର ପରିଷଦର ଅନେକ ବିକାଶମୂଳକ କାର୍ଯ୍ୟକୁ ଟିଭି ମାଧ୍ୟମରେ ଭିଡିଓ ମିଛ ପ୍ରଚାର ପ୍ରକାଶ କରି ଜନସାଧାରଣଙ୍କୁ ଭୁଆଁ ବୁଲାଉଛି ପ୍ରଶାସନ। ଅଚଳ ହୋଇପଡ଼ିଥିବା ଅଳିଆ ଭୁଆଁ ଗାଡ଼ିକୁ ତୁରନ୍ତ ମରାମତି କରିବା ସହିତ ସଫେଇ କାର୍ଯ୍ୟରେ ଲଗାଇବା ପାଇଁ ସଂଗଠନ ପକ୍ଷରୁ ଦାବି ହୋଇଛି। ଆଜି ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଦାବିପତ୍ର ଦେବା ସମୟରେ ସଂଗଠନ ସଭାପତି ଶ୍ରୀ ବେହେରାଙ୍କ ସମେତ ସରୋଜ ସ୍ୱାଇଁ, ରଶ୍ମିରଞ୍ଜନ ମହାନ୍ତି, ପ୍ରମିଳା ମଣ୍ଡଳ, ପ୍ରଦୀପ ଦାସ, ବିଜେନ୍ଦ୍ର ଦାସ, ତୁଷାର ଦାସ, ଦୈତାରୀ ଭୋଇ, ଧରଣୀଧର ଦାସ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ।
ବର୍ତ୍ତମାନର ସବୁଠାରୁ ବଡ଼ ଖବର, ବର୍ତ୍ତମାନ କେନ୍ଦ୍ରାପଡ଼ାରେ ଗଡ଼ିବ ସିଏନ୍ଜି ଅଟୋ। ଏହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଛୁ ମା ତାରିଣୀ ଅଟୋମୋବାଇଲ କେନ୍ଦ୍ରାପଡ଼ାରେ। ଆସନ୍ତୁ, ଆମ ପାଖରେ ଉପସ୍ଥିତ ଅଛନ୍ତି ଯେଉଁ ମା ତାରିଣୀ ଅଟୋମୋବାଇଲର ଫାଉଣ୍ଡର। କ'ଣ ପାଇଁ ସିଏନ୍ଜି ଅଟୋ ସେ ମାର୍କେଟକୁ ଆଣିଛନ୍ତି ଏବଂ ସିଏନ୍ଜି ଅଟୋ ଆଉ ଡିଜେଲ ଅଟୋ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି, ସାର୍ଙ୍କ କତିରୁ ବୁଝି ନେବା।
ଜୟ ଜଗନ୍ନାଥ। ମୁଁ ବିକାଶ ସାମଲ, ମା ତାରିଣୀ ଅଟୋମୋବାଇଲର ପ୍ରୋପାଇଟର। ସିଏନ୍ଜି ଗାଡ଼ି ଆକ୍ଚୁଆଲି କଷ୍ଟମରଙ୍କ ପାଇଁ ଗୋଟେ ବଡ଼ ବେନିଫିଟ୍। ଆମେ ସେଇ ଯେହେତୁ ଆମର ଏଠି ଟାଙ୍କି ନଥିଲା ସିଏନ୍ଜିର, ଗରାପୁର ସ୍ଥିତ ଏଠି ଟାଙ୍କି ଖୋଲିଛି। ସେଇ ପରିପ୍ରେକ୍ଷୀରେ ଆମେ ସିଏନ୍ଜି ଗାଡ଼ି ଆଣିଛୁ। ସିଏନ୍ଜି ଗାଡ଼ି ଆକ୍ଚୁଆଲି କଷ୍ଟମର ପାଇଁ ବହୁତ ବେନିଫିଟ୍। ଆମର ମାଇଲେଜ୍ ତା'ର ଅଧିକା ଆସିବ ଆଉ ପଲ୍ୟୁସନ୍ ହେବନି, ପଲ୍ୟୁସନ୍ ମୁକ୍ତ ଇଏ ହେବ। ଯେହେତୁ ଗଭର୍ଣ୍ଣମେଣ୍ଟ ଏଇଟା ପଲ୍ୟୁସନ୍ ପାଇଁ ଇଏ କରୁଛି, ସେଥିପାଇଁ ଆମେ ସିଏନ୍ଜି ଆଣିଲୁ।
ସାର୍, କେତେ ବର୍ଷ ହେଲାଣି ଆପଣଙ୍କ ଡିଲରସିପ୍?
2010ରୁ ଆମେ ଅତୁଲ ଡିଲରସିପ୍ ନେଲୁ।
ଆପଣଙ୍କୁ ଲାଗୁଛି ଯେ କି ଏ ଯେଉଁ ସିଏନ୍ଜି ଗାଡ଼ି, ଯେଉଁ ଡିଜେଲ ଗାଡ଼ି ଯେମିତି ଆଗରୁ ଥିଲା, ସିଏନ୍ଜି ଗାଡ଼ି ମାର୍କେଟକୁ ଯେଉଁ କମ୍ପିଟେଟର ମାନଙ୍କୁ ନିଶ୍ଚିତ ଭାବରେ ଡିଫିଟେଡ୍ କରିବ?
ନିଶ୍ଚିନ୍ତ କରିବ।
ଯାହା ସୂଚନା ଦେଉଥିଲେ ସାର୍ଙ୍କ କତିରୁ ଆମେ ତମାମ ସୂଚନା ନେଉଥିଲୁ ଯେ କି ସିଏନ୍ଜି ଗାଡ଼ି ମାର୍କେଟକୁ ଯେଉଁ ଆସିଛି, ନିଶ୍ଚିତ ଭାବରେ ଅତୁଲର ତିନିଟା ଭେରିଏଣ୍ଟର ଆଇଛି, ଯେ କି ଗୋଟେ କାର୍ଗୋ ମଡ଼େଲ ଅଛି, ଗୋଟେ ଆମର ରିକ୍ର ଅଛି, ଆଉ ଗୋଟେ ସ୍ମଲ୍ ରିକ୍ ପ୍ଲସ୍ ବି ଅଛି ଏବଂ କମ୍ପାନୀର ମଧ୍ୟ ସାର୍ ଅଛନ୍ତି। ଆସନ୍ତୁ, ସିଧାସଳଖ ତାଙ୍କ କତିରୁ ପ୍ରତିକ୍ରିୟା ନେବା। ଯେଉଁ ତିନୋଟି ଗାଡ଼ି ଅଛି, ଗାଡ଼ି ବିଷୟରେ ଡିଟେଲ୍ସ ସାର୍ ବେଟର କହିବେ। ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଶାନ୍ତିପ୍ରସାଦ ପଣ୍ଡା, ମୁଁ କମ୍ପାନୀର ଆସିଷ୍ଟାଣ୍ଟ ମ୍ୟାନେଜର। ତ ମୁଁ ଆଜି ଏଇ ସିଏନ୍ଜି ଅଟୋ ଏଇ ଯେଉଁ ଆକ୍ଟିଭିଟିଟି ଆପଣଙ୍କର ଚାଲିଛି ମା ତାରିଣୀ ଅଟୋମୋବାଇଲ୍ସ ତରଫରୁ କେନ୍ଦ୍ରାପଡ଼ା। ତ ଏଇଠି ଆମର ମୁଁ ପ୍ରଥମେ ତ କହିବାକୁ ଚାହିଁବି, ସିଏନ୍ଜି ଗାଡ଼ି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଏଇଟା ଫାଷ୍ଟ। ଆଗରୁ ଏଠି ସିଏନ୍ଜି ଆମର ନଥିଲା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। ତ ଆମର ପ୍ରଥମେ ଗୋଟେ ଗରାପୁର ସ୍ଥିତ ଏବେ ବିପିସିଏଲ୍ ପେଟ୍ରୋଲ ପମ୍ପରେ ସେ ଏବେ ସିଏନ୍ଜି ପମ୍ପ ଖୋଲା ହେଇଛି। ତ ସେଥିପାଇଁ ଆମେ ସିଏନ୍ଜିକୁ ଏଠି ପ୍ରମୋଟ୍ କରିବା ପାଇଁ ଆମେ ମା ତାରିଣୀ ଅଟୋମୋବାଇଲ୍ସ ତରଫରୁ ଅତୁଲ ଡିଲରର ଅତୁଲ ଗାଡ଼ିକୁ ଆଣିକିରି ଏଠି ଆମେ ଏବେ ଡିସପ୍ଲେ କରାଇଛୁ। ଆଉ ସେଥିରେ ଆମର କେତେଗୁଡ଼ା ଭ୍ୟାରିଏଣ୍ଟ ବି ରହୁଛି ପାସେଞ୍ଜରରେ। ଏବେ ବର୍ତ୍ତମାନ ଆମେ ଖାଲି ପାସେଞ୍ଜର ମଗେଇଛୁ। ପାସେଞ୍ଜର ଭ୍ୟାରିଏଣ୍ଟ ଆମ ପାଖରେ ଏଇନା ତିନିଟା ଅଛି। ଗୋଟେ ହେଉଛି ଜେମ୍ ସେଗମେଣ୍ଟରେ ଅଛି, ଯେଉଁଟାକି ବଡ଼ ପାସେଞ୍ଜର। ଆଉ ଦୁଇଟା ଅଛି ଆମର ରିକ୍ ସେଗମେଣ୍ଟରେ, ଗୋଟେ ମିଡ଼ିଲ୍ ଆଉ ଗୋଟେ ଛୋଟ, ଗୋଟେ ରିକ୍ ପ୍ଲସ୍ ଆଉ ଗୋଟେ ରିକ୍। ତ ଏହାର ସର୍ବନିମ୍ନ ମୂଲ୍ୟ ବି ଯେଉଁଟା ଆମର ଦେଖିବେ ପୁରା କାଗଜପତ୍ର ସହିତ ଯେଉଁଟା କହୁଛନ୍ତି, ଏବେ ସର୍ବନିମ୍ନ ଗାଡ଼ି ଆମର ଯେମିତି ଅଛି ରିକ୍ ପ୍ଲସ୍ ଛୋଟ ଗାଡ଼ିଟା 278ରେ ଆପଣଙ୍କୁ ମିଳିପାରିବ।
ଅଲଗା କମ୍ପିଟିଟର ଗାଡ଼ି ଆଉ ଅତୁଲ ଗାଡ଼ି ଭିତରେ କ'ଣ ଫରକ ଅଛି?
ଫରକ ଅଛି ନିଶ୍ଚିନ୍ତ, କାରଣ ଅତୁଲର ଏ ଯେଉଁ ସିଏନ୍ଜି ଗାଡ଼ି ଏଇଟା ତା ନିଜସ୍ୱ ଇଞ୍ଜିନରେ ତିଆରି କରାହେଇଛି। ଆର ମାଇଲେଜ୍ ଯଦି ଦେଖିବେ ଆପଣଙ୍କର 40ରୁ 45 ଆସିବ ପର୍ କେଜି ହିସାବରେ ମାଇଲେଜ୍। ଆଉ କେନ୍ଦ୍ରାପଡ଼ାରେ ଯେହେତୁ ଏଇଟା ପ୍ରଥମ, ଆଉ ଡିଜେଲ ଆଉ ସିଏନ୍ଜି ଭିତରେ ଯଦି ପାର୍ଥକ୍ୟ ଦେଖିବେ, ଆଜିକା ଦୁନିଆରେ ଆପଣଙ୍କର ଆମ ଭାରତ ସରକାରଙ୍କର ବି ବହୁତ କିଛି ନିୟମ ରହୁଛି, ଯେଉଁଟାକି ଡିଜେଲରେ ପଲ୍ୟୁସନ୍ ଅଧିକା ଆସୁଛି। ତ ସେ ପଲ୍ୟୁସନ୍କୁ ରୋକିବା ପାଇଁ ଏଇଟା ସରକାରଙ୍କର ବି ଗୋଟେ ପ୍ରୟାସ, ଯେଉଁଟାକି ସିଏନ୍ଜିକି ମାର୍କେଟରେ ପ୍ରମୋଟ୍ କରିବା ପାଇଁ।
ଧନ୍ୟବାଦ ସାର୍। ଯାହା ସାର୍ ସୂଚନା ଦେଉଥିଲେ, ନିଶ୍ଚିତ ଭାବରେ ଅତୁଲର ଯେଉଁ ଏ ତିନୋଟି ଭେରିଏଣ୍ଟର ଗାଡ଼ି ଅଛି, ନିଶ୍ଚିତ ଭାବରେ ମାର୍କେଟରେ କମ୍ପିଟେଟର ପାଇଁ ନିଶ୍ଚିତ ଭାବରେ ଭାରି ପଡ଼ିବ। ଆଜି ମଧ୍ୟ ଏହି ପରିପ୍ରେକ୍ଷୀରେ ବ୍ୟାଙ୍କର ସାର୍ ମଧ୍ୟ ଅଛନ୍ତି, ହିମାଂଶୁ ସାର୍। ସାର୍, କ'ଣ କହିବେ ଆଇଡିଏଫ୍ସି ବ୍ୟାଙ୍କ?
ଆଇଡିଏଫ୍ସି ବ୍ୟାଙ୍କରୁ ହିମାଂଶୁ ସାଉଦ କହୁଥିଲି। ସିଏନ୍ଜି ହେଲା ଗୋଟେ ଇକୋ ଫ୍ରେଣ୍ଡଲି ସିଷ୍ଟମ୍ ପାଇଁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯେଉଁଟା କଲା eco friendly, for that CNG better ହେବ ଲୋକଙ୍କ ପାଇଁ। ପଲ୍ୟୁସନ୍ ହିସାବରେ ଯେମିତିକି ନର୍ମାଲି ଏବେ ଧୀରେ ଧୀରେ ପଲ୍ୟୁସନ୍ ବଢ଼ୁଛି। ନର୍ମାଲି ଗଭର୍ଣ୍ଣମେଣ୍ଟ ଏବେ ଡିକ୍ଲେୟାର ଅଲରେଡ଼ି କରିସାରିଲାଣି କି ଧୀରେ ଧୀରେ ଅଦର ଗାଡ଼ି ବି ବନ୍ଦ କରିଦେଇ କରିବାର ଅଛି।
ସୋ ଯେହେତୁ CNG ଅଛି, ଲୋକ ପାଇଁ better with mileage, cost effective ବି ରହୁଛି ଏଇଟା।
ଆଜି ବି ମଧ୍ୟ ଏହି ପରିପ୍ରେକ୍ଷୀରେ ମା ତାରିଣୀ ଅଟୋମୋବାଇଲ ତାର ଇନାଗୁରେସନ୍ ଡେରେ ଗୋଟେ ଗାଡ଼ି ମଧ୍ୟ ଡେଲିଭରି କରୁଛି, ଯିଏକି ଗ୍ରାହକ ଆମ ପାଖରେ ଅଛନ୍ତି। ଭାଇ, ଆପଣଙ୍କ ପରିଚୟ?
ବିଭୂତି ଭୂଷଣ ବେହେରା।
ଆଗରୁ ଅଟୋ ଲାଇନରେ ଥିଲେ ନା ଏବେ ନୂଆ?
ନାଇଁ ଆଜ୍ଞା, ପୁରୁଣା ଆଜ୍ଞା।
କ'ଣ ପାଇଁ ଆପଣ ଡିଜେଲ, ଯେହେତୁ କେନ୍ଦ୍ରାପଡ଼ାରେ ଡିଜେଲ ଗାଡ଼ି ପ୍ରଥମ କରି ନୂଆ କରି CNG ଗାଡ଼ି ଏଣ୍ଟ୍ରି କରିଛି ମାର୍କେଟକୁ, କ'ଣ ପାଇଁ ଆପଣ କିଣୁଛନ୍ତି ଗାଡ଼ି?
ଗାଡ଼ି ଆଜ୍ଞା ମୋର ଗୋଟେ ସଉକ ଆଜ୍ଞା। ମୁଁ ଗାଡ଼ି ଆଜ୍ଞା ଯେବେ ବି ଆଜ୍ଞା ଅତୁଲ କମ୍ପାନୀର ନୂଆ ନୂଆ ବ୍ରାଣ୍ଡ ଭର୍ସନର ଗାଡ଼ି ଆସେ ଆଜ୍ଞା, ମୋତେ ଟିକେ ଆଜ୍ଞା ଭଲ ଲାଗେ। ମୁଁ ଟିକେ
କେମିତି ଅତୁଲ ସର୍ଭିସ୍ କେମିତି ମିଳୁଛି?
ହଁ, ଭଲ ଆଜ୍ଞା, ଭଲ। ସବୁ ପ୍ରକାର ଜିନିଷ ମିଳୁଛି, ପାର୍ଟସ୍ ମିଳୁଛି ଆଜ୍ଞା, ସର୍ଭିସ୍ ମିଳୁଛି ଆଜ୍ଞା।
ଅତୁଲ ଗାଡ଼ିକୁ ନେଇକିରି ମାର୍କେଟରେ ଆପଣ କ'ଣ କହିବାକୁ ଚାହିଁବେ?
ଚାଲିଛି ତ, ଆମେ ଦେଖୁଛୁ ଆଜ୍ଞା, ସମସ୍ତେ ନେଉଛନ୍ତି, ଆମେ ବି ପସନ୍ଦ କରୁଛୁ ଅତୁଲ ଗାଡ଼ିକୁ। ମୋର ଆଜ୍ଞା ଅତୁଲ ଗାଡ଼ି ସେ କମ୍ପାନୀ ସହିତ 7-8 ବର୍ଷର ଆଜ୍ଞା ଏମିତି ସଂଯୋଗ। ମୋର ତିନୋଟି ଗାଡ଼ି ଅଛି ଅତୁଲ କମ୍ପାନୀର। ଆଜ୍ଞା।
ଆଜି ଗୋଟେ ଗାଡ଼ି ନେଉଛନ୍ତି ନୂଆ ଗାଡ଼ି?
ଆଜ୍ଞା।
ମୁଁ କ୍ୟାମେରା ପର୍ସନ କହିବି ପୁରା ଭିଜୁଆଲ ଦେଖେଇବେ। ଯେଉଁ ତିନୋଟି ଇଭେଣ୍ଟ ଅଛି ଅତୁଲ କମ୍ପାନୀର, ତିନୋଟି ଗାଡ଼ି ଅଛି CNG ଗାଡ଼ି, ସେ ତିନୋଟି ଗାଡ଼ିର ପୁରା ଭିଜୁଆଲ ନେବେ। ଏବଂ ଗରାପୁରରେ ଆମର ଯେଉଁ ହେଇଛି CNG ଟାଙ୍କି ହେଇଛି, ସେ CNG ଟାଙ୍କିକି ବି ଟିକେ ଭିଜୁଆଲ ନେବେ। ବର୍ତ୍ତମାନ ଅତୁଲ କମ୍ପାନୀର ଅତୁଲ ଅଟୋର ବର୍ତ୍ତମାନ CNGର ଇନାଗୁରେସନ୍ ହେଉଛି ଗରାପୁର ପେଟ୍ରୋଲ ପମ୍ପରେ। କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସଙ୍କ ସହିତ ସତ୍ୟବ୍ରତ ପରିଡ଼ାଙ୍କ ରିପୋର୍ଟ, ଗୁଗୁଲ ନ୍ୟୁଜ୍।